ସମସ୍ୟା ଅଛି, ରୋଗ, ଦାରିଦ୍ର୍ୟ, ଅସଙ୍ଗତି, ଅନୈକ୍ୟ, ଏଇସବୁ ଯେତେ ସମସ୍ୟା ଅଛି ସବୁଗୁଡ଼ା ଗୋଟାକରେ ସମାଧାନ ହେଇଯିବ। ସେ ହେଉଛି ତା ଜୀବନରେ ଯଦି ସେ ପୁରୁଷୋତ୍ତମକୁ ଜୀବନରେ ଗ୍ରହଣ କରିଛି, ବର୍ତ୍ତମାନର ଯୁଗ ପୁରୁଷୋତ୍ତମ that two, ଏବଂ ତାଙ୍କ ନିର୍ଦ୍ଦେଶିତ ପଥରେ ଯଦି ଚାଲିଛି, ତାହେଲେ ତାର କିଛି ଅଭାବ ହେବ ନାହିଁ, ତାର ସମସ୍ତ ସମସ୍ୟା ସମାଧାନ ହେଇକିରି ଅଛି। ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସେଥିପାଇଁ କହିଲେ ସତନାମ ମନନ କର ଆଉ ସତ୍ସଙ୍ଗରେ ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କରି କହୁଛି, ତୁମର ଉନ୍ନୟନ ପାଇଁ ଆଉ ତୁମକୁ ଭାବିବାକୁ ହେବ ନାହିଁ। ସଦ୍ଗୁରୁ ପୁରୁଷୋତ୍ତମ ଯିଏ, ସେ ହିଁ ସଦ୍ଗୁରୁ।